ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖେଇବି, ଯାଥିରେ ଆପଣମାନେ ସବୁବେଳେ ତ ମାଛ ଚାଷ, hydroponic, poultry farm, mushroom farming ବିଷୟରେ ଆମେ ସବୁବେଳେ କୁହେ। କିନ୍ତୁ ଆଜି ଆପଣଙ୍କୁ ଯେଉଁ ବର୍ଷ ସାରା ଆମକୁ ଯିଏ ଖାଦ୍ୟ ଯୋଗାଉଛି, ତ ତା ବାବଦରେ ମୁଁ ଆଲୋଚନା କରିବି। ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି। ତ ଏଥିରେ କିଛି ଆପଣଙ୍କୁ ବି ଶିଖିବାର ମିଳିବ ବି କିଛି ଜାଣିବାକୁ ମିଳିବ। ତ ଦେଖିପାରୁଥିବେ, ମୋ ପଛପଟରେ ଧାନ ଗଛ ସବୁ ଲଗା ହେଇଛି, ରୁଆ ହେଇଛି। ଆଉ ଏଇଟା ଆମର ଯେଉଁ ପାଣି ଡିପ୍ ବୋଲି କହୁଛେ ବା ଆମର ପଏଣ୍ଟ, ଏଇଟା ଆମର ରହୁଛି। ଟୋଟାଲି ଆପଣଙ୍କୁ ଦେଖେଇବି ଆଜି କେଉଁ ଭଳି ଭାବରେ ବୁଆଳି ମରା ହେଉଛି ଆଉ କେତେ ବାଟରୁ ଆମେ ନେଇକି। ଆମର ଗୋଟେ ଜାଗାର ଜମି ଅବଶ୍ୟ ନାହିଁ, ମାନେ ଏଠି ଯଦି 1 ଏକର, ସେଠି 1 ଏକର ସମଥିଙ୍ଗ ଅଛି। ତ ସେଥିପାଇଁ କେଉଁ ଭଳି ଭାବରେ ବୁଆଳିକୁ ବୋହିକି ପୁଣି ଅନ୍ୟ ବିଲକୁ ଟ୍ରାନ୍ସଫର୍ କରାଯାଉଛି, କେଉଁ ଭଳି ଭାବରେ ବୁଆଳି ମରାଯାଉଛି ବିଲରେ, କେଉଁ ଭଳି ଭାବରେ ଲୋକ ବୁଆଳି ମାରୁଛନ୍ତି, ତା ବାବଦରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁ ନାହିଁ। ଦେଖିପାରୁଥିବେ ରାସ୍ତା କେଉଁ ଭଳି ଭାବରେ ହେଇଛି। ତ ଏଇ ଯେଉଁ ଦେଖାହେଉଛି ହିଡ଼, ତ ଏଇଥିରେ ଆମକୁ ଯିବାକୁ ପଡ଼ିବ। ଯାଇକି ଆର ମୁଣ୍ଡରେ ଆମର ପଡ଼ିଛନ୍ତି, କିଛି ଲେବର ପଡ଼ିଛନ୍ତି, ତ ତାଙ୍କ ପାଖକୁ ଆମେ ଯିବୁ। କେଉଁ ଭଳି ଭାବରେ ବୁଆଳି ମାରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ତ ଆସନ୍ତୁ, ଆମେ ଏବେ ଯିବା। ତ ଆପଣ ଦେଖିପାରୁଥିବେ, ଟୋଟାଲି ବାବନ ପୁରା କାଦ ପାଣିରେ ଏବେ ଯାଇତେ ପଡ଼ିବ। ତ ଖାଲି କେବଳ ଧାନ ପ୍ରସ୍ତୁତ ସାରିଲା ପରେ ଚାଉଳ କାଢ଼ିବାକୁ ପାଖାପାଖି 3 ମାସ 4 ମାସ ସମୟ ଲାଗୁଛି। ତ ଖାଲି ଏଗ୍ରିକଲଚର ହିଁ ଆମେ ଇଏ କରୁଛେ। ତ ପ୍ରାୟ ଚାଷ ଯିଏ ମାନେ କରୁଛନ୍ତି, ସେ ତ ଜାଣିଥିବେ ଯେ କେତେ ଧାନ ଚାଷର କେତେ ମେହନତ ବା ଇଏ। ଥରେ ୱାନ୍ ଟାଇମ୍ ଏହାର କଷ୍ଟ ଅଛି ଆପଣଙ୍କୁ, ଦେନ୍ ଆଉ କିଛି ଟେନସନ୍ ନାହିଁ। ଯାଇକି ଆପଣ କଲେ ସାର ଫାର ପକେଇଲେ ବି ଆରାମସେ ହେବ। ତ କିଛି ବିଲ ବି ଆମେ ଅର୍ଗାନିକ୍ ରୂପରେ ବି କରୁଛେ। ମାନେ କିଛି ଯେଉଁଟା ହେଉଛି ପାଣିର ବ୍ୟବସ୍ଥା ଆମର ଏଠି ରହିଛି, ସେଠି ଆମେ କିଛି ଅର୍ଗାନିକ୍ର ବ୍ୟବସ୍ଥା ବି କରୁଛେ, ଆମେ ଅର୍ଗାନିକ୍ ଚାଷ କରୁଛେ। ଆଉ ଯେଉଁଟା ହେଉଛି ଆମର ପାଣିର ଟିକେ ସୁବିଧା କମ୍ ଅଛି, ତ ସେଠି ଆମେ ଫର୍ଟିଲାଇଜର ବା ଆମ ଯେଉଁ ରାସାୟନିକ ଫର୍ଟିଲାଇଜର ୟୁଜ୍ ହେଉଛି, ତ ସେଠି ମଧ୍ୟ ଆମେ ସେଗୁଡ଼ା ୟୁଜ୍ କରୁଛେ। ତ ଆଜି ଆମର ଏଇ ଭିଡ଼ିଓର ବନେଇବାର ମକସଦ ହେଲା ଯେ ସମସ୍ତେ ଭାଇ ଭାବୁଥିବେ ଯେ ସଞ୍ଜୟ ଖାଲି ବାୟୋଫ୍ଲକ୍ର ଚାଷ କରୁଛନ୍ତି, ସେ ଭିଡ଼ିଓ ବନାଉଛନ୍ତି, ଆଜି କାହିଁ ଧାନ ଚାଷ ବନେଇଲେ। ତ ମୁଁ ଯେଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି ଯେ ଆକ୍ଚୁଆଲି ଆମ ଲାଇଫ୍ରେ, ମୋ ଡେଲି ଲାଇଫ୍ରେ ଆମେ ସବୁ କ'ଣ ସବୁ କାମ କରେ। ଖାଲି ଆମେ ମାଛ ଚାଷ ନୁହେଁ, ପ୍ରାୟ ଆମର ଯେତିକି ସବୁ ଚାଷ ବାଡ଼ି ଅଛି, ସେଗୁଡ଼ା ବି ଆମେ କରୁଛେ। ତ ଯେହେତୁ ମୁଁ ଗୋଟେ ଏଗ୍ରିକଲଚର ବିଟେକ୍, ଆମର electrical BTech plus agriculture, 6 month agriculture BTech student ମୁଁ ବା ମୁଁ ପଢ଼ିଛି, ତ ଏ ବାବଦରେ କିଛି ନଲେଜ୍ ଅଛି। ପ୍ଲସ୍ ବାପାଙ୍କୁ ବି ହେଲ୍ପ କରିବା ପାଇଁ ବି ଆମେ ସବୁ କାମ କରୁଛେ। ଆଉ ତାଙ୍କ ସହିତ ବାପା ତ ଆଗରୁ ସବୁ ଚାଷ କରୁଥିଲେ, କିନ୍ତୁ ଆମେ ଟିକେ ନୂଆ ନୂଆ ମେଥଡ଼ ସବୁ ନେଇକି ଆସିଛେ, କେଉଁ ଭଳି ଭାବରେ ଭଲ ଭାବରେ ହେଇପାରିବ। ଆପଣ ଦେଖିପାରୁଥିବେ, ରୁଆ ହେଇଛି ଆମ ସହିତ। ତ ଆଜିର ଭିଡ଼ିଓଟା ଆମେ ବ୍ଲଗ୍ ଦେଖାଉଛି। ତ ଅଲରେଡ଼ି ଆମେ ଆସି ପହଞ୍ଚିଲୁ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ଜାଗାରେ ଆମେ ଧାନ ତଳା ପକେଇଥିଲୁ। ଆଜି ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଧାନ ଗୁଆଳିକୁ ରୁଆ ମାନେ ଉପୁଡ଼ା ହେଉଛି। ତାକୁ ହେଇସାରିଲା ପରେ କେଉଁ ଭଳି ଭାବରେ ବୁଆ ହେଉଛି ଦେଖିପାରୁଥିବେ। ବୁରା ସବୁ ସେକଡ଼ ପୁରା ହେଇକି ପୁଣି ନେଇକି ଆର ସେପଟକୁ ଯାଇତେ ପଡ଼ିବ। ଯେଉଁ ଉଞ୍ଚା ଦେଖାଯାଉଛି, ଆପଣ ଦେଖିପାରୁଥିବେ, ସେଠିକି ଆମେ ଯାଇତେ ପଡ଼ିବ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ କେଉଁ ଭଳି ଭାବରେ ସେ କରୁଛନ୍ତି ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆପଣ ଦେଖିପାରୁଥିବେ, ବଳି ସବୁ ମରା ହେଇକି ରେଡ଼ି ହେଇଯାଇଛି। ଏଇଟା ସବୁ ଏଇଭଳିଆ ସବୁ ମରାଯିବ, ତାପରେ ତାକୁ ବୁରାଇକି ଅନ୍ୟ ବିଲକୁ ଟ୍ରାନ୍ସଫର୍ କରାଯାଉଛି। ଆଉ ଅଲରେଡ଼ି ଏଠି ଆମର କାମ କରୁଛନ୍ତି। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ବୁଆଳିକି ମରା ହେଉଛି। ତ ଟୋଟାଲି ଆକୁ ଏଇଭଳିଆ କରିକି ବାନ୍ଧିକି ଏରକ ବିଡ଼ା ବିଡ଼ା କରିକି ତ ଅନ୍ୟ ବିଲକୁ ନେଇକି ତାକୁ ସେ ରୁଆଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ଧାନ ଚାଷ କେଉଁ ଭଳି ଭାବରେ ହେଉଛି, ଆପଣ ସେଇ ନଲେଜ ଜାଣିପାରିବେ। ଖାଲି ଆମେ ମାଛ ଚାଷ ବା ହାଇଡ୍ରୋପୋନିକ୍ କରୁନେ, ପ୍ରାୟ ସବୁ ପ୍ରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ଉପରେ ଆମେ ସବୁ ପ୍ରକାର ଚାଷ କରୁଛୁ ଆଉ ଆଗକୁ ମଧ୍ୟ କରିବୁ।
ତୁ ଏଇ କାମ କଲାବେଳେ ଫଟୋ ଉଠଉଛ?
ତ ଏବେ ବୁଆଳିକୁ ଏଇ ବୁରାରେ ସବୁ ପୁରା ହେଉଛି। ପୁରା ହେଇସାରିଲା ପରେ ତାକୁ ଏଇଭଳିଆ ଦେଖିପାରୁଥିବେ, ବୁରା କରିକି ଅନ୍ୟ ବିଲକୁ ଟ୍ରାନ୍ସଫର୍ କରିବା ପାଇଁ ହେଉଛି। ପାଖାପାଖି ଏଇଠୁ 100 ମିଟର ପାଖାପାଖି ଯାଇତେ ପଡ଼ିବ, ଯାଇକି ରାସ୍ତାକୁ, ପୁଣି ରାସ୍ତାରୁ ବାଇକ୍ରେ ନେଇକି ଅନ୍ୟ ବିଲକୁ ନେଇକି ଯାଇତେ ପଡ଼ିବ। ପୁଣି ସେଠୁ ମୁଣ୍ଡେଇକି ଆଣିକି ପୁଣି ବିଲରେ ପକେଇତେ ପଡ଼ିବ ଯାଇକି। ବହୁତ କଷ୍ଟ, ଦେଖିପାରୁଥିବେ ଯାଉଛନ୍ତି। ତ ଏବେ ସେ ଗଲେ, ଏବେ ବିଲକୁ ଗଲେ।
ତ ଏମିତିକା ଚାଷ କରତେ ଗଲେ ଏମିତିକା ପରିସ୍ଥିତି ଆସିବାକୁ ପଡ଼େ ବା କାମ କରତେ ପଡ଼େ। ଯଦି ଆପଣ ଥରେ ମେହନତ କରୁଛନ୍ତି, ଦେନ୍ ଆରାମସେ ଆପଣଙ୍କର ବର୍ଷ ଯାକ ଖାଦ୍ୟ ଆପଣଙ୍କ ଘରେ ମଜବୁତ ରହିବ। ପାଖାପାଖି ଆମେ 7 ଏକର ଜମି ଚାଷ କରୁଛେ, 7 ଏକର ପ୍ଲସ୍ ଆଉ କିଛି ଆମର ରହିଛି ଏଗ୍ରିକଲଚର ଲ୍ୟାଣ୍ଡ, ଯେଉଁଟା ହେଉଛି ପନିପରିବା ଚାଷ ପାଇଁ ରହିଛି। ସେଥିପାଇଁ ଆମେ ଆଜି ଆପଣଙ୍କୁ ମୋର ଡେଲି ଲାଇଫ୍ର ଭିଡ଼ିଓ, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ଦେଖିଲି ଯେ ଆମେ ଆକ୍ଚୁଆଲି ଏଇସବୁ ସମୟରେ କ'ଣ କ'ଣ କରୁଛେ। ଆଉ ପ୍ରାୟ ଆମର ଏବେ ଚାଲିଛି, ଆଉ 2 ଦିନରୁ 3 ଦିନ ପରେ ଆମର ସରିଯିବ, ଚାଷ ସରିଯିବ, ମାନେ ଅଲରେଡ଼ି ଧାନ ରୁଆ ସରିଯିବ। ତାପରେ ଆମେ ଆରମ୍ଭ କରିବୁ, ପୁଣି ଏଗ୍ରିକଲଚର ଉପରକୁ ପଳେଇଯିବୁ, ପୁଣି ହର୍ଟିକଲଚର ଉପରକୁ, ମାନେ ପନିପରିବା ଚାଷ ଉପରକୁ ପଳେଇଯିବୁ। ମାଛ ଚାଷ ତ ଆମର ଚାଲିଛି ଏବେ ଅଲରେଡ଼ି। ଆମର ମାଛ କିଛି ବଡ଼ ହେଇଗଲାଣି, ତାର କିଛି ସମୟ ବାହାର କରିକି ମୁଁ ଆପଣଙ୍କୁ ଦେଖେଇବି, ତା ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଏ ଟୋଟାଲି ବଳି କେଉଁଠିକି ଯାଉଛି ଆଉ କେଉଁ ଭଳି ଭାବରେ ରୁଆ ହେଉଛି, ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ସେଥିପାଇଁ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଅଲରେଡ଼ି ଫାଇନାଲି ଆସିକି ଏଠି ବୋରାରେ ଯେଉଁ ମୁଣ୍ଡେଇକି ଆଣିଲେ, ରାସ୍ତାରେ ପକେଇଲେ, ତାପରେ ପୁଣି ବାଇକ୍ରେ ଅନ୍ୟ ବିଲକୁ ନେବା ପାଇଁ ଚେଷ୍ଟା କରାଯିବ। ଏବେ ଅଲରେଡ଼ି ରାସ୍ତାରୁ ବିଲକୁ ଆମେ ଆସୁଛେ। ଦେଖିବେ, ବୁଆଳି ସବୁ ମୁଣ୍ଡେଇକି ଆସୁଛନ୍ତି। ତ ଟୋଟାଲି ସେଠୁ ଆସିକି ଅଲରେଡ଼ି ଏଇ ବିଲରେ ଆମର ବୁଆଳି ପଡ଼ିବ।
ଏଇଟା ଏଇ ଗୋଟେ।
ହୁଁ, ଏଇଟାରେ ପଡ଼ିବ ବଳି। ଅଲରେଡ଼ି ମୁଣ୍ଡେଇକି ଆସୁଛନ୍ତି ସମସ୍ତେ, ଲେବର ସବୁ କାମ କରୁଛନ୍ତି। ଦେନ୍ ଆସିଲା ପରେ ରାସ୍ତାରୁ ପୁଣି ଆସିକି ରାସ୍ତା କଡ଼ରେ ଆମର ବିଲଟା ଏଠି ସବୁ ପଡ଼ିବ। ତାପରେ ପୁଣି ତିଆରି ରୁଆ ଯାଉଛି ନାହିଁ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେବି। ତ ଟୋଟାଲି ଦେଖିପାରୁଥିବେ ଏଗ୍ରିକଲଚର ଲ୍ୟାଣ୍ଡ କେତେ ସବୁ ଅଛି। ତ ଏଠି କିଛି ଜାଗାରେ ବି ବୁଆଳି ପଡ଼ିଛି। ଆଉ ଦେଖିପାରୁଥିବେ ସେଠି କେଉଁ ଭଳି ଭାବରେ ଆମର ବୁଆଳି ସବୁ ଛଟା ହେଉଛି, ଯାଇକି ସବୁ ଅଲଗା ଅଲଗା ଜାଗାକୁ ପକେଇଲେ ତ ସେଠୁ ପୁଣି ଲେବର ନେଇକି ତାକୁ ଇଏ କରିବେ। ଦେଖିପାରୁଥିବେ ଆପଣ କେଉଁଭଳି ବୁଆଳି ଚାରିଆଡ଼କୁ ସବୁ ଛଟା ହେଉଛି, ଯାଇକି ସେଠୁ ସେମାନେ ବିଡ଼ା ବିଡ଼ା ନେଇକି ସବୁଆଡ଼କୁ ଚାହିଁଲେ ରହିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ବିଲରେ ଆମେ ପହଞ୍ଚିଛୁ। ତ ସେଠି ଆପଣ ଦେଖିବୁ କେଉଁ ଭଳି ଭାବରେ କତି ମରା ହେଉଛି ଆଉ ରୁଆ ଚାଲିଛି। ତ ତା ବାବଦରେ ଆମ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯିବ, ଟିକେ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାଇକି ଆପଣ ଜାଣିପାରିଲେ ଦେଖିପାରିବେ ଧାନ ଚାଷର ଗୋଟେ ଦାନା ତିଆରି କରିବା ପାଇଁ କେତେ ସମୟ ଲାଗୁଛି ଆଉ କେତେ ମେହନତ ଲାଗୁଛି। ତ ଏଇ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ବୁଆଳି ଆପଣ ପ୍ରଥମ ଭିଡ଼ିଓ ଦେଖିଥିଲେ କେଉଁ ଭଳି ଭାବରେ ଆମର ତଳା ରୋପଣ କରାହେଉଥିଲା। ତାପରେ ଆଜିକାର ଯେ ଭିଡ଼ିଓ ଦେଉଛି, ଆପଣ ଯେଉଁ ତଳି ରୁହାକୁ କେବେ ମରା ହେଉଛି ବା ବୁଆଳି କେଉଁଭଳି ଭାବରେ ଉପୁଡ଼ା ହେଉଛି, ତାପରେ ନେଇକି ଅନ୍ୟ ବିଲକୁ କେବେ ଟ୍ରାନ୍ସଫର୍ କରାହେଉଛି, ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣ ଜାଣିପାରିବେ। ଏବେ କତି କେଉଁ ଭଳି ଭାବରେ ମରା ହେଉଛି ଦେଖିପାରୁଥିବେ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇ ଚାରିକଡ଼ ସାଇଡ଼୍ରେ ଘାସ ପ୍ରବଳ ହେଇଛି, ବୁଝିପାରିଲେ? ତ ଘାସକୁ ଆମେ କୋଦାଳ ମାଧ୍ୟମରେ ବା କଟୁରୀ ମାଧ୍ୟମରେ ୟାକୁ ସାଇଜ୍ କରିକି ଏରିକା ସବୁ ପକାଇବେ। ପକାଇଲା ପରେ କୌଣସି ଘାସ ହେରିକା ଆପଣଙ୍କ ବିଲକୁ ଆଉ ଆଟାକ୍ କରିପାରିବନି ବା ଯାଇପାରିବନି। ତ ସେଥିପାଇଁ କୋଦାଳ ମାଧ୍ୟମରେ ତାକୁ ଇଏ କରାହେଉଛି। ତ ଏଇଟା ସମ୍ପୂର୍ଣ୍ଣ ଚାରିକଡ଼ କରିସାରିଲା ପରେ, ତ କାଦ ପୁରା କମ୍ପ୍ଲିଟ୍ ହେଇଗଲା ପରେ ବୁଆଳିକୁ ଏଇଭଳି ଭାବରେ ପକାଇବେ। ତ ଆଜି ପୁଣି ଆପଣଙ୍କୁ ଦେଖାଉଛି କେଉଁ ଭଳି ଭାବରେ ବୁଆଳି ରୁଆ ଯାଉଛି, ଧାନ ଯେଉଁ ରୁଆ ଯାଉଛି କେଉଁ ଭଳିଆ, ତ ସେଟା ବି ଆପଣ ଦେଖନ୍ତୁ। ତ ଟୋଟାଲି ଯେଉଁ ଆମର ପଡ଼ିଛନ୍ତି ବିଲରେ ଲେବର ପଡ଼ିଛନ୍ତି, ତ ସେ କେଉଁ ଭଳି ଭାବରେ କାମ କରୁଛନ୍ତି ନାହିଁ, ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପାଖାପାଖି ଗୋଟେ ବଳିରୁ ଗୋଟେ ବଳିକୁ ଯେଉଁ ରୁଆ ହେଉଛି, 5ରୁ 6 ଇଞ୍ଚ ଛାଡ଼ ରହୁଛି। ତ କିଛି ଲୋକ ଧାଡ଼ି ରୁଆ ବି କରୁଛନ୍ତି। ତ ପ୍ରାୟ ଆମର ଏପଟେ ଏଇଭଳିଆ ଭାବରେ ରୁଆ ହେଉଛି। ତ ସବୁଠୁ ଧାଡ଼ି ରୁଆଟା ହିଁ ଆପଣଙ୍କୁ ଭଲ ବେନିଫିଟ୍ ଦେଇଥାଏ ବା ସବୁ କ୍ଷେତ୍ରରେ ସହଯୋଗ ମିଳିଥାଏ। କିନ୍ତୁ ଧାଡ଼ି ରୁଆରେ ଟିକେ ଟାଇମ୍ ଅଧିକା ଯାଇଥାଏ, କିନ୍ତୁ ଟିକେ ଟାଇମ୍ କମ୍ ଲାଗେ। ସେଥିପାଇଁ ଲୋକ ଏଇଭଳିଆ ଭାବେ କରୁଛନ୍ତି। କିନ୍ତୁ ଆପଣମାନେ ଯଦି ସଜେଷ୍ଟ କରିବେ, ତ ଧାଡ଼ି ରୁଆକୁ ହିଁ କରନ୍ତୁ, କାହିଁକିନା ଧାଡ଼ି ରୁଆରେ ହିଁ ଆପଣଙ୍କୁ ଭଲ ବେନିଫିଟ୍ ଆଉ କମ୍ ସାର ମସଲା ବି ବହୁତ କମ୍ ଲାଗେ। ତ ଦର୍ଶକ ବନ୍ଧୁ, ଆଜିର ଆପଣମାନେ ତ ଆମର ଭିଡ଼ିଓ ଦେଖିପାରିଲେ।
ତ ନେକ୍ସଟ ଆପଣଙ୍କୁ କିଛି କିଛି ନୂଆ ଭିଡ଼ିଓ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ କେବଳ SK ଭାଇ ଫ୍ଲକ୍ ଫାର୍ମ ତରଫରୁ ଆପଣ କେବଳ ଏଗ୍ରିକଲଚର ଉପରେ ଆପଣଙ୍କୁ ସାମଗ୍ରୀ ପାଇପାରିବେ, ଯାହା ନୂଆ ନୂଆ ଚାଷ ବିଷୟରେ ବା ଟେକ୍ନୋଲୋଜି ଚାଷ ଉପରେ ଆମେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ସହଯୋଗ କରିବୁ। ଯଦି ଆପଣ କୌଣସି ଚାଷୀ ଭାଇ ଆମର କୌଣସି ଫାର୍ମିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି ବା ଆମ ଚ୍ୟାନେଲ୍ ଭିତରେ ଆମ ନମ୍ବର ଅଛି। ତ ସେଠି ଯାଇକି ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ ଆଉ ଆମ ସହିତ ମଧ୍ୟ କଣ୍ଟାକ୍ଟ କରି ଯୋଗାଯୋଗ ମଧ୍ୟ କରିପାରିବେ। ଯଦି ଆପଣ ଆମ ଫାର୍ମ ବା ହାଇଡ୍ରୋପୋନିକ୍ ବା ମାଛ ଚାଷ ବା ପୋଲଟ୍ରି ଫାର୍ମ, ମସରୁମ୍ ଫାର୍ମକୁ ଦେଖିବା ପାଇଁ ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଆଡ୍ରେସ୍ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବରୀ ଗ୍ରାମରେ ଆମ ଅଛି। ତ ଏଠି ଅଛି। ତ ଆମର ସେକେଣ୍ଡ ଅଛି 2.5 ଏକର ପୋଖରୀ ସହିତ କୁକୁଡ଼ା ଫାର୍ମ ଅଛି। ତ ସେଠି ବି ଯାଇକି ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜିର ଏଇ ଭିଡ଼ିଓଟି ସମାପ୍ତ କରୁଛି। ନେକ୍ସଟ ଆପଣଙ୍କୁ କିଛି କିଛି ନୂଆ ଟେକ୍ନୋଲୋଜି ଚାଷ ଉପରେ ନେଇକି ଆସିମି। ତ ତାପରେ ଆମେ ଆଣୁଛେ ହର୍ଟିକଲଚର ଉପରେ, ଯେଉଁ ଜଙ୍ଗଲ ଭାଟି ବାଇଗଣ, ଯାଇକି ଗୋଟେ ବାଇଗଣ ଗଛ ଲଗେଇଲେ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଯିବ। ତ ସେଟା ଯେଉଁ ଗ୍ରାଫ୍ଟିଂ ବାଇଗଣ କୁହାଯାଏ, ତାର ଟେକ୍ନୋଲୋଜି ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆମ ସହିତ ଲାଗି ରୁହନ୍ତୁ, ଜଡ଼ିତ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.